ସଡକ ସୁରକ୍ଷା ମାସ ପାଳିତ। ନୂଆପଡ଼ା ଜିଲ୍ଲା ପୋଲିସ ଦ୍ୱାରା ସଡକ ସୁରକ୍ଷା ମାସ ପାଳିତ। ଜାନୁଆରୀ ମାସ 1 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଏହି ସଡକ ସୁରକ୍ଷା ମାସ ପାଳିତ ହେବ। ଏନେଇ ନୂଆପଡ଼ା ପୋଲିସ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଖରିଆର ସହରର ବିଭିନ୍ନ ଛକରେ ଗୀତିନାଟ୍ୟ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛି। ଦିନକୁ ଦିନ ଦୁର୍ଘଟଣାମାନ ବଢ଼ୁଥିବାରୁ ବାଇକ୍ରେ ଦୁଇ ଜଣ ବସିବା, ବାଇକ୍ ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା, କାର୍ ଚଳାଇବା ସମୟରେ ସିଟ୍ ବେଲ୍ଟ ବାନ୍ଧିବାକୁ ସଚେତନ କରାଯାଇଥିଲା। ନୂଆପଡ଼ା ପୋଲିସ ଜଣେ ଲୋକ ଯମ ବେଶରେ ଅଭିନୟ କରି ସଚେତନ କରାଇଥିଲେ। ଏହି ସଚେତନ ଟିମ୍ରେ ଅତିରିକ୍ତ ଥାନା ଅଧିକାରୀ ପ୍ରତିମା ଦୁମଦୁମ, ଏସ୍ଆଇ ବବିତା ମହାପୋଇ, ଏଏସ୍ଆଇ କାଶୀନାଥ ପାଟଯୋଶୀ, ହାବିଲଦାର ପୁଣ୍ଡାରୀ କକ୍ଷ ସିନ୍ଦୁର ସମେତ ଅନ୍ୟାନ୍ୟ ଥାନା କର୍ମଚାରୀ ଉପସ୍ଥିତ ଥିଲେ। Bureau report, news 20।